ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛୁ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଆମର ଗୋଆରେ ଲାଷ୍ଟ ଡେ। ଲାଷ୍ଟ ଡେ କ'ଣ, ଆଜି ଆମେ ବାହାରି ଯାଉଛୁ ହେଲା। ତ ଆଜି ଆମର ଟୋଟାଲ ଗୋଆ ଟ୍ରିପ୍ଟା ସରିଲା। ଏଠିକା ସୁମି ଏଠିକା। ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ ଟ୍ୟାକ୍ସିକୁ। ଟ୍ୟାକ୍ସି ଆଇଲା ପରେ ବାହାରି ଯିବା। କେମିତି ରହିଲା ଗୋଆ ଟ୍ରିପ୍ ତମର?
ଭଲ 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 ହେଇଗଲା।
ହେଲା, ସବୁ ଶୋଇକି ଜଷ୍ଟ ଉଠିଲୁ। ଟାଇମ୍ ହେଲାଣି 7:30 ହେଇଛି। ଆମର ଏଇଠୁ ଏୟାରପୋର୍ଟଟା ଅଲମୋଷ୍ଟ 27-28 କିଲୋମିଟର, ଆରାମସେ ଜଲ୍ଦି ପହଞ୍ଚିବୁ।
ଘଣ୍ଟେ ଲାଗୁଛି ଯିବାକୁ।
ହଁ, ତଥାପି କାରଣ ସିଙ୍ଗିଲ୍ ରୋଡ଼ ଏଠି ପ୍ରାୟ ରୋଡ଼ ହେଉଛି ସିଙ୍ଗିଲ୍ ରୋଡ଼ ହେଲା। ସିଙ୍ଗିଲ୍ ରୋଡ଼କୁ ରାସ୍ତା ଚଉଡ଼ା ବି କମ୍। ତ ଟ୍ୟାକ୍ସି ଆମର ଆସୁଛି, ଆଇଲା ପରେ ଲଗେଜ୍ ଫଗେଜ୍ ନେଇକି ଯିବା, ତାପରେ ସିଧା କଟକରେ।
ଘରକୁ
ଆଉ ହଁ, ଏଇଆ ଥିଲା ଆମର ଗୋଆର ଜର୍ଣ୍ଣି। ତ ଟୋଟାଲ୍ ଆମର ଗୋଆର ଟ୍ରିପ୍ର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ କ'ଣ, ଚାଲନ୍ତୁ ଦେଖାଯାଉଛି କ'ଣ ହେଉଛି। ଆଉ ତ ପାଣି ଟିକେ ନେଇଯିବା। ଦେଖିପାରୁଥିବେ ଏଠି ଶୋଇଛି ଏପ୍ରିଲ, ଶୋଇଛି। ହଁ, ଏପ୍ରିଲ ଶୋଇପଡ଼ିଛି ପୁରା। ଭାଇ, ଟିକେ ପାଣି ଆମର ରିଫିଲ୍ କରିଦେଲ। ହଁ, ଇଏ ହେଉଛନ୍ତି ଆମର ଓଡ଼ିଆ ଭାଇ, ଆମର ମ୍ୟାନେଜର ଅଛନ୍ତି। ତମ ଭାଇ ଘର ଚଣ୍ଡିଖୋଲ ନାଇଁ ହେଲା। ଆଉ ତାପରେ ଲାଷ୍ଟ ଟାଇମ୍ ଟିକେ ବୁଲି ବାଲି ଦେବା, ତାପରେ ନେକ୍ସଟ ଯାଇ କେବେ ଆସିବା ଠିକଣା ନାହିଁ। ଏବେ ତ ଆସିବାର ନାହିଁ ଫିଲହାଲ। ତ ତୁ ତୋର ହେଇଗଲାଣି କାମ, ସରିଗଲାଣି, ରେଡ଼ି ହେଇଗଲୁଣି? ହଁ, ଚାଲ। ତ ଫାଇନାଲି ଆମେ ଆସିଗଲୁଣି, ଟ୍ୟାକ୍ସିରେ ଜିନିଷ ସବୁ ଲୋଡ଼୍ କରିଦେଇଛୁ। ତ ବାଏ ବାଏ ଗୋଆ। ଆଉ ଏବେ ଦେଖା ହେବନି, ଆଉ ଯଦି ଦେଖା ହବ 20-30 ବର୍ଷ ପରେ। ଆଉ ଏବେ କାହିଁକି, କ'ଣ ପାଇଁ?
ଆଉ ମୁଁ କେବେ ଆସିବିନି, ଆଉ ଆସିବିନି। ମୁଁ ତାଠୁ ବେଶୀ ପ୍ରିଫର ଇଏ
ଆକ୍ଚୁଆଲି ଆମେ ମୋର ସୁମିର ଆମେ ଦି ଜଣ ହଉଛୁ, we are not beach guys, we are mountain guys. ଆମକୁ ପାହାଡ଼ିଆ ଜାଗା ବେଶୀ ଭଲ ଲାଗେ, ହିଲ୍ ଷ୍ଟେସନ ବେଶୀ ଭଲ ଲାଗେ। ଖାଲି ସୁମି କହିଲା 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 ବୋଲି ଆମେ ଖାଲି ଗୋଆ ଆସିଥିଲୁ, ନହେଲେ ମୋର ଇଚ୍ଛା ଥିଲା ଅଲଗା କୁଆଡ଼େ ପଳେଇବା ପାଇଁ, ମନାଲି ଫନାଲି କୁଆଡ଼େ ପଳେଇବା ପାଇଁ।
ଏଇଠି ସବୁ ଅଛି। ଆଉ ମାସେ ପରେ ଆଉ ଗୋଟେ ଟ୍ରିପ୍ ଆସୁଛି, ଷ୍ଟେ ଟ୍ୟୁନ୍।
ହେ, ତମେ ଏବେଠୁ କିଛି ଡିସକ୍ଲୋଜ କରନି ହେଲା।
ଆଚ୍ଛା,
ଆଉ ମାସେ ପରେ ଆଉ ଗୋଟେ ସଲିଡ୍ ଚାଙ୍ଗା ଟ୍ରିପ୍ ଆସୁଛି। ଓକେ, ତ ବର୍ତ୍ତମାନ ଯିବା, ଅଲମୋଷ୍ଟ ଅଧଘଣ୍ଟା ଲାଗିବ। ତ ଏଇଟା ଗୋଟେ ଭାଇ ଗୋଟେ ସର୍ଟକଟ୍ ବାଟେ ନେଉଛି ଏପଟ, କିନ୍ତୁ ଆମେ ଆସିନୁ, ସେଇଟା ଅଲଗା ପଟେ ନେଉଛନ୍ତି। ଆଉ ଚାଲୁ, ଲୋକାଲ ଲୋକ ସିଏ ଜାଣିଛନ୍ତି ନା, ଆମେ କ'ଣ ଜାଣିଛୁ।
दूर दूर लोग बाग मीलों दूर ये वादियाँ, फिर धुआं धुआं तक बदली चली आती है छूने, और कोई बदली कभी कहीं कर दे तन गीला ये।
ଓକେ, ତ ବର୍ତ୍ତମାନ ଆମର ଲଗେଜ ଚେକିଂ ଫେକିଂ ହେଇଗଲା। ଭାଇ, ଯାହା କୁହ, ଏୟାରପୋର୍ଟ ଏଇଟା ନୂଆ ଏୟାରପୋର୍ଟ ହେଇଛି, ସଲିଡ୍ ଏୟାରପୋର୍ଟ କରୁଛି। ମାନେ ଏୟାରପୋର୍ଟ ଦେଖିଲେ ଗୋଟେ ମନଟା ଟିକେ ଖୁସି ଲାଗୁଛି ହେଲା, ଚାଙ୍ଗା ପ୍ରକାର ହେଇଛି।
किसी मंजर पर मैं रुका नहीं, कभी खुद से भी मैं मिला
ତ ଦେଖିପାରୁଥିବେ ଟୋଟାଲ ମୋପା ଏୟାରପୋର୍ଟଟା ଟୋଟାଲ ଏଠି ଆଲାଇନ୍ ହେଇଛି। ଡିଜାଇନ୍ ଦେଖିପାରୁଥିବେ, ପୁରା ମଡେଲଟା ଗୋଟେ ବଢ଼ିଆ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ସେଇଟା ହେଉଛି ଫ୍ଲାଇଟ୍ ସବୁ ଏଠୁ ବାହାରିବ, ସେଇଟା ରନୱେ, ଚାଙ୍ଗା ହେଇଛି।
नहीं, ये गिला तो है मैं नहीं, शहर एक से गांव एक से लोग एक से नाम एक।
ଓକେ, ତ ଆମର ଆଜିର ବ୍ରେକଫାଷ୍ଟ ଆସିଯାଇଛି। ଦିଦିଙ୍କର ଭେଜ୍ ପିଜା, ସୋମୁ, ମୁଁ, ସୁଚିର ହଉଛି ଆମର ଚିକେନ ବାଲା ନନ୍ ଭେଜ୍।
ଆମେ ତ ଆଇଁଷିଣିଆ ଲୋକ ନା, ଏ ଦତ୍ତ ଭେଜ୍ ଖାଇଥିବୁ।
ହଁ, ତ ତାଙ୍କର ଗୋଟେ ସିଙ୍ଗଲ ଛୋଟ ବାଲା ହେଲେ ହେଇଯିବ। ଆମର ଏଇଟା ବଡ଼ଟା ଅଛି, ଏଇଟାକୁ ମିଶିକି ଖାଇଦେବା।
ଓ
ଏମିତି ଶୁଙ୍ଘନ୍ତି, ଆଉଥରେ ଆଉଥରେ ଶୁଙ୍ଘ। ତ ଏଇଠି ଅଛି, ये है वेज पिज्जा और ये है हमारी हिंदी वाली दीदी।
ଚାଙ୍ଗା ଭେଜ୍, ତାର ଭେଜଟା ଟିକେ ଦେଖେଇ ଦେ, ଏଟା ଘୁଞ୍ଚେଇଲୁ। ହଁ, ତ ଏବେ ମେନ୍ କାମ ଆଦେହରେ ପୁରା ଅରିଗାନୋ ପୁରା ଢାଳି ଦେବା।
हिंदी वाली दीदी।
ମୋତେ ଅରିଗାନୋ ବହୁତ ଭଲ ଲାଗେ। अच्छा लगता है थोड़ा बहुत, ऑरेगानो ज़्यादा अच्छा लगता है। କେତେଟା ପ୍ୟାକେଟ୍ ଅଛି ସବୁ ପକେଇଦେବି।
ଦରକାର।
ଦେଖି ଖା, ଦେଖି ଖା, ମାଗିଲେ ତ ଯାଉନି, ନେଇ ଆସିବୁ ଯାଉନ। ଠିକ ଅଛି। ଆଁ।
ଦେଖ, ଏତେ ବଡ଼ ବୁଢ଼ୀ ହେଲାଣି, ତାକୁ ଏସ୍କେଲେଟର ଯିବା ପାଇଁ ଡର ମାଡ଼ୁଛି, ସବୁବେଳେ ସିଡ଼ିରେ ଯିବ, କ'ଣ କହିବ। ଓକେ, ତ ଆମର ଗାଡ଼ି ଆସିଯାଇଛି। ପ୍ରିୟଙ୍କା ତାର ଏଠୁ ଡାଇରେକ୍ଟ ପଟିଆ ପଳେଇବ, ଆଉ ଆମେ ଯିବା ଡାଇରେକ୍ଟ କଟକ। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ଆଜି ଘରେ ପହଞ୍ଚିଗଲୁ। ଆଚ୍ଛା,
ନାହାନ୍ତି।
ହଁ, ଲଗେଜଟା ନେଇ ବଡ଼ଟା।
ଭିତରେ ଅଛନ୍ତି, ଲଗେଜ ନେଇ।
ହଁ, ଯିବ, ସାଉଣ୍ଡ କଲେ ଆସିବ। ଏଇ ମୋ ଧନ, ମୋ ମୁତୁ, ମୋ ଧନ, ମୋ ମିଠୁ, ମୋ ମିଠି, ମୋ ଧନ,
ମାମା ଆସିବ, ମତେ ଅନେଇଲା, ଅନେଇ ମୁହଁକୁ କାମୁଡ଼ି ଦେଲା। କାହିଁ କହୁଛୁ ମିଛ?
ମୋ ଧନ। ଚାଲ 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 ଚାଲ, ଏସି ତ ଥଣ୍ଡା ତ ଥଣ୍ଡା ତ। ଓହୋ, ମୁଠୁ ମିଠୁ ଏତେ ଦିନ ପରେ ଦେଖିଲା ପରେ ଏତେ ଖୁସି ଲାଗୁଛି, ଏତେ ଶାନ୍ତି ଲାଗୁଛି, ବିଶ୍ୱାସ କରିବେନି। ହଁ ଲୋ ମୋ ଧନ, ମୋ ଧନ, ହେଲା ହେଲା ହେଲା, ରହ, ପଡ଼ିଯିବୁ।
ପଡ଼ିବ ପଡ଼ିବ।
କାମୁଡ଼ି ପକେଇବ।
ଦବ ଭଲରେ ସବୁ କାମୁଡ଼ି ଦବ, ଦେଖ ଏବେ ସେ ରାଗି କାମୁଡ଼ିବ ଏବେ।
ହଁ, ମୁହଁକୁ ମାରିଦବ, ମୁହଁକୁ ମାରିବ ସିଧା।
ହଁ, କୁଆଡ଼େ ଯାଇଥିଲୁ? 7 ଦିନ ହେଲାଣି, 7 ଦିନ ହେଲାଣି କୁଆଡ଼େ ଯାଇଛୁ?
ହଁ, ଦେଖା ନାହିଁ। ନା, ମାଉସୀ କିଛି କହନା, ମାଉସୀ ବା କୁଣିଆ, ମାଉସୀ କିଛି କହନା। ତୋ ମାମା ଉପରେ ଯେତେ ରାଗ ଶେଷ କର, ସେ ଫେସ୍ ଲଗେଇ ଦେଇଛି।
ତ ଫାଇନାଲି ଏଇ ଜିନିଷଟା ମୁଁ ଏତେ ମିସ୍ କରୁଥିଲି, ଏତେ ମିସ୍ କରୁଥିଲି, ମୁଁ କହି ବି ପାରିବିନି। ଆସିକି ମୋତେ କାମୁଡ଼ି ପକେଇଲା ରାଗିକି। ଇଏ ଗୋଟେ ଅନ୍ୟ ମିଥି ଆସିଲାନି ରାଗି ମୋ ପାଖକୁ, ମୁଠୁ ପୁରା ରାଗିକି କାମୁଡ଼ି ପକେଇଲା। ତାପରେ ଏବେ ସମସ୍ତେ ଖାଇ ପିଇ ଗଡ଼ୁଛନ୍ତି, ଟିକେ ରେଷ୍ଟ ନେଉଛୁ ଏବେ। ଦେଖ ଶୋଇପଡ଼ିଲାଣି। ମୋ ହାତରେ ଶୋଇବ ମାନେ ପଡ଼ୁ ପଡ଼ୁ ଶୋଇପଡ଼ିବ ମୋ ଧନଟା। ହେଲା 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 ହେଲା, ଶୋଇପଡ଼ିଲ ଧନଟା। ହଁ, ହେଲା ହେଲା ହେଲା, ହଉ ଠିକ୍ ଅଛି, ହଉ ଠିକ୍।
ଗେଟ୍ ଲାଗିଛି ଆଜି, ଉପରୁ ନବୁ ସୋମୁ।
ବୁଲି ଯାଉଛି ପୁରା ମୁହଁରେ।
ସୋମୁ, ଆଜି ଗେଟ୍ ଲାଗିଛି, ଉପରୁ ନବୁ।
ନବା ନବା, ଉପରେ ଯିବ ଧନ, ଉପରେ ଯାଇ ଖେଳିବ ଆଜି।
ଆଜି ଛାତକୁ ଯିବା।
ଓଦା ମୋଦା କି ନ ନା, ସକାଳୁ ସେ ପାଣି ଦେଇଦେଇଛି।
ହେଲା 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 ହେଲା, ବୋଧେ ଏଇଟା ଦି ସବୁ ଜିଦି କରି ନେଇକି ଆଇଛି।
ହଁ, ସେ ଶୋଇବ।
ଏଇଟା ବଡଟା ଛାତରେ ଲଗା ହେବ, ଏଇଟା ରୁମରେ ଲଗେଇବି, ନହେଲେ ଦିଟା ଯାକ ଏଇଟା ପୋର୍ଟିକୋରେ ଲଗେଇବି।
ହଁ, ହୁଁ, ଏ ଦିଟା ତୋ କାନ ଫୁଲ କରିଦେ, ବଢ଼ିଆ ସୁନ୍ଦର ଦେଖାଯିବ। ଏ କାନ ଗୋଟେ, ସେ କାନ ଗୋଟେ, ଝଲମଲ ହବ, ବୁଝିଲୁ?
ଝଲମଲ
ହଁ ଦେ ଚାଲ। ତ ଇଏ ଏଇଟା ଆଣିଥିଲି ମୁଁ ବୋଉ ପାଇଁ, ତ ଅଲରେଡ଼ି ଦେଖିଥିବେ। ହେଲା, ମନ ଖୁସି। ଦେଖିଲୁ ମୋ ବୋଉ କେମିତି ଘର ସଜା ଜିନିଷ ତାକୁ ଟିକେ ଭାରି ଭଲ ଲାଗେ। ଚାଲ,
ସଜେଇବା।
ଦେଖି ଡରୁଛି। ଆରେ ଘଣ୍ଟି ଦେଖି କ'ଣ ଡରୁଛୁ?
କାନ୍ଦିନି କଣ? ଆରେ ରେ,
ଘଣ୍ଟି ଦେଖି ବୋଧେ ଡରୁଛି।
ଉପର
ଘଣ୍ଟି ଦେଖି ଡରୁଛି, କ'ଣ କହିବ ସୁମି?
ଇଏ ହଉଛି
ଗୋରି ନାଚ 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 ନାଚ।